ବାତ୍ୟା ଜୱାଦ ଦୁର୍ବଳ ହୋଇଥିବା ବେଳେ ଲଘୁଚାପରେ ପରିଣତ ହୋଇ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଫଳରେ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ପାଚିଲା ଧାନ ଫସଲ। ଏବେ ବି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବର୍ଷ ଯାକ କଷ୍ଟ କରି ଯାହା ଫସଲ ଅମଳ କରିଥାନ୍ତେ ତାହା ବି ଛଡ଼ାଇ ନେଇଛି ଏହି ବାତ୍ୟା ଜୱାଦ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା, ବାଣପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ହୋଇଥିବା ଧାନ ଚାଷ ପ୍ରଭାବିତ ହେବା ସହିତ ପନିପରିବା ଫସଲ ନଷ୍ଟ ହେବା ନେଇ ଚାଷୀମାନେ ଚିନ୍ତାରେ।
କୃଷ୍ଣ ପଲେଇ।
କ'ଣ କ୍ଷତି ହେଇଛି ଆପଣଙ୍କର?
ଆମର 2 ଏକର ଜମି ଭାସୁଛି ପାଣିରେ।
ଧାନ କାଟିନ?
ଧାନ କାଟିକି ଭାସୁଛି।
କ'ଣ କରିବାକୁ ଚାହୁଁଛନ୍ତି?
ଆଉ କ'ଣ କରିବୁ? ପାଣି ଥିଲେ ସିନା ଯେଉଁ କଥା କରିବୁ, ଆଉ କ'ଣ କରିବୁ?
ଏ କ୍ଷତିପୂରଣ ବାବଦରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ?
କ୍ଷତିପୂରଣ ବାବଦ ସରକାରଙ୍କୁ କ'ଣ ସହାୟତା?
କୁମାର ପରିଡ଼ା, ଗାଁ ହେଲା ରାଉତରାପଲ୍ଲୀ, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆପଣଙ୍କର ଧାନ ଫସଲ କରିଥିଲେ, କ'ଣ କେତେ କ୍ଷତି ହେଇଛି, କ'ଣ ହେଇଛି?
ଆଜ୍ଞା, ଧାନ ଫସଲ ତ ଏଇ ବର୍ଷା ଯୋଗୁଁ ବହୁତ କ୍ଷତି ହେଇଯାଇଛି। ମୁଁ 9 ଏକର ଚାଷ କରିଛି, ସବୁ ଯାଇଛି। ଯାହା ବି କାଟିଥିଲି ସେ ଯେତିକି ଅମଳ ହେଇଛି, ଅମଳ ହେଲେ ମଧ୍ୟ ସେ ଗଜା ହେଇଗଲାଣି, ଏଇ ପାଣିରେ ପଡ଼ିକି ସେ ଭାସୁଛି ମଧ୍ୟ।
କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଯଦି ସରକାର କିଛିଟା ସାହାଯ୍ୟ କରିବେ ବୋଲେ ଆମେ ବହୁତ ଉପକୃତ ହୁଅନ୍ତୁ, ନଚେତ ଯେଉଁ ପ୍ରକାର ଋଣ ସବୁ ଆଣିକି କାମ କରୁଛୁ, ମରିବା କଥା ସେଠୁ ଲାଷ୍ଟକୁ, ଆଉ କ'ଣ କରିବା, ଆଉ ଉପାୟ କିଛି ନାହିଁ।
ଆପଣ କେତେ ବିଲ କରିଥିଲେ ଆପଣ?
ମୁଁ 9 ଏକର ହେବ କରିଛି।
ଏନେଇ ଟାଙ୍ଗୀ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବିଲରେ ଏବେ ବି 90% ଧାନ ଫସଲ ପାଣି ଘେରରେ ରହିଛି ଏବଂ 10% ଧାନ ଅମଳ ହୋଇଥିବା କୃଷି ଅଧିକାରୀ କହିଛନ୍ତି। ବିଲରୁ ପାଣି କମିବା ପରେ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବା ନେଇ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।